ଘରୋଇ କଳିର କରୁଣ ପରିଣତି। ଯାଜପୁର କୋରେଇରେ ପତି ପତ୍ନୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଉଭୟ ଆତ୍ମହତ୍ୟା କରିଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ତନାଘନା। ପରିବାର ଲୋକଙ୍କୁ ପଚରାଉଚରା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଅଧିକ ଖୋଳତାଡ଼ ପାଇଁ ବଲାଙ୍ଗୀର ଓ ବାଲେଶ୍ୱର ଯାଇପାରେ ଗଜପତି ପୋଲିସ। ସେପଟେ ରୋଷେୟା ଏବଂ ଡିଏଫ୍ଓଙ୍କୁ ପୋଲିସର କ୍ଲିନ୍ଚିଟ୍ ପରେ ନ୍ୟାୟ ମାଗିଲେ ସୌମ୍ୟଙ୍କ ପରିବାର। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ 24 ଘଣ୍ଟାରେ 68 ମୃତ। ଗଞ୍ଜାମ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରୁ ଆସିଲା ଚତୁର୍ଥ ସେରୋ ସର୍ଭେ ରିପୋର୍ଟ। ସାଧାରଣ ଲୋକଙ୍କର 65.12%, ସ୍ୱାସ୍ଥ୍ୟକର୍ମୀଙ୍କର 85.53% ସେରୋ। ଦିନକ ପରେ କ୍ଲାସରୁମ୍ରେ ଦଶମ ଏବଂ ଏକାଦଶ ପାଠପଢ଼ା ପ୍ରସ୍ତୁତି। ସ୍କୁଲ କଲେଜରେ ଚାଲିଛି ସାନିଟାଇଜେସନ ସହିତ ସଫାସୁତୁରା। କଡ଼ା କୋଭିଡ ଗାଇଡଲାଇନରେ ହେବ ପାଠପଢ଼ା। ଆନ୍ଧ୍ରରେ ଗୋଦାବରୀ ଉପରମୁଣ୍ଡରେ ପ୍ରବଳ ବର୍ଷା। ବନ୍ୟା ଆଶଙ୍କାରେ ମାଲକାନଗିରି ମୋଟୁ ଅଞ୍ଚଳରେ ଲୋକେ। ଭଦ୍ରାଚଳମର ବିପଦ ସଂକେତ ଉପରେ ଚାଲୁଛି ନଦୀ। ସେପଟେ ମହାରାଷ୍ଟ୍ର ବର୍ଷା ବିତ୍ପାତ, ମୃତ୍ୟୁ ସଂଖ୍ୟା 120 ପାର। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍ର ବିଜୟ ଅଭିଯାନ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 3-2ରେ ପରାସ୍ତ। ତୀରନ୍ଦାଜି ମିକ୍ସଡ କ୍ୱାର୍ଟରରେ ପହଞ୍ଚିଲେ ଦୀପିକା କୁମାରୀ। ପଦକ ଆଶା ଦେଲେ ସୁଟର ସୌରଭ ଚୌଧୁରୀ। ଏବଂ ଶ୍ରୀମନ୍ଦିର ରତ୍ନସିଂହାସନରେ ପୁଣି ବିରାଜିତ ଚତୁର୍ଦ୍ଧା ମୂରତି। ଆଜିଠୁ ମିଳିବ ନୀଳାଚଳ ଅବଢ଼ା। ଗତକାଲି ନୀଳାଦ୍ରି ବିଜେ ସହ ସମ୍ପୂର୍ଣ୍ଣ କରୋନା କଟକଣାରେ ଶେଷ ହେଲା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା।